ଆସନ୍ତା 18 ତାରିଖରେ ରିଲିଜ୍ ହେବ ଓଡିଆ ଫିଲ୍ମ ବାସ୍ତବ। ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ଫିଲ୍ମ ତିଆରି ହୋଇଛି। ଏଥିରେ ବଲିଉଡ ଷ୍ଟାର ଅଭିନେତା ତୁଷାର ଭୂମିକାରେ ଅଭିନୟ କରିଥିବା ବେଳେ ଅଭିନେତ୍ରୀ ଭାବେ ଅଙ୍କିତା ରହିଛନ୍ତି। ମିଟୁ ମିଥୁନ ଏଥିରେ ପୋଲିସ ଭୂମିକାରେ ଅଭିନୟ କରିଛନ୍ତି। ଓଡ଼ିଆଙ୍କୁ ଯେଉଁ ପ୍ରକାର ଫିଲ୍ମ ଦରକାର ହୁଏ, ସେହି ପ୍ରକାରର ଛୁଙ୍କ ଏହି ସିନେମାରେ ଥିବା କୁହାଯାଇଛି। ଲୁବୁନ ଟୁବୁନ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ବଦ୍ରିନାଥ ପଟ୍ଟନାୟକ ଫିଲ୍ମର ପ୍ରଯୋଜକ ଅଛନ୍ତି। ଦୀପାବଳି ଅବସରରେ ଫିଲ୍ମ ରିଲିଜ୍ ହେଉଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଜଣେ ନାରୀ କେତେ ଉଗ୍ର ହୋଇପାରେ, ତାହାକୁ ନେଇ ଫିଲ୍ମ ପରିବେଷିତ ହୋଇଛି। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଙ୍କିତା ଅଭିନୟ କରିଥିବା ବେଳେ ଅଭିନେତା ତୁଷାର ସପୋର୍ଟ ଷ୍ଟାର ରହିଛନ୍ତି। ସମ୍ପୂର୍ଣ୍ଣ ପରିବାର ବର୍ଗ ହଲରେ ଏକାଠି ବସି ଫିଲ୍ମ ଦେଖି ବେଶ୍ ମଜା ନେଇପାରିବେ ବୋଲି କୁହାଯାଇଛି।
ଏମିତି ଗୋଟେ କ୍ୟାରେକ୍ଟର ମୁଁ ଆଗରୁ ପ୍ରକୃତରେ କେବେ କରିନଥିଲି। ଗୋଟେ ଥ୍ରିଲର, ଆ ଦେହରେ ବହୁତ କଥା ଅଛି, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି। ଆଉ ପ୍ରକୃତରେ ଏଇ ଫିଲ୍ମଟି ଆଉ ଏଇ କାହାଣୀଟି ମୋର ଇମୋସନ୍ ସହିତ ପୁରା ଜଡ଼ିତ। ଫିଲ୍ମର ଷ୍ଟାର୍ଟିଂରୁ ନେଇକି ଏବେ ଯାଏଁ ମୁଁ ପୁରା କମ୍ପ୍ଲିଟଲି ଇନଭଲ୍ଭ ଥିଲି, ଷ୍ଟୋରିରୁ ନେଇକି ଫିଲ୍ମ ରିଲିଜ୍ ଯାଏଁ। ଆଉ ପ୍ରକୃତରେ ଷ୍ଟୋରିରେ ବି ମୁଁ ବି ବହୁତ ଥର ଯାଇକି ବସିଛି, ଯେହେତୁ ମାନେ ଯେଉଁ ଫିଲ୍ମରେ ମୋର ଯେଉଁ କ୍ୟାରେକ୍ଟରଟି ଅଛି, ସେ ଚରିତ୍ରର ମାନେ ତା ଦେହରେ ଗୁଡ଼ାଏ କଥା ଅଛି, ଗୁଡ଼ାଏ ପରଫର୍ମାନ୍ସ କରିବା ପାଇଁ ସ୍କୋପ୍ ଅଛି ଆଉ ଚ୍ୟାଲେଞ୍ଜିଂ ଅଛି। ତେଣୁ ଚେଷ୍ଟା କରିଛି।
ସିନେମାଟି ଅଛି ଇମୋସନ୍, ସେଣ୍ଟିମେଣ୍ଟ, ଥ୍ରିଲର ମୁଭି। ମୁଁ ସବୁ ରିଭିଲ୍ କରିବିନି, ଆପଣ ପୋଷ୍ଟରରୁ ଜାଣିପାରିବେ ଯେ କିଛି ଗୋଟେ ଅଛି। ମୁଁ ସବୁ କଥା କହିବିନି, ଆପଣ ସିନେମା ଦେଖିବା ପାଇଁ ବାଧ୍ୟ କରିବି। ଯଦି ତୁଷାର ବେଦୀ ଆନିମଲ୍ ଫିଲ୍ମରେ କରିଛନ୍ତି ଅଲରେଡ଼ି, ରଣବୀର କପୁରଙ୍କ ସହିତ ତାଙ୍କ ଫ୍ରେଣ୍ଡ ଚରିତ୍ରରେ କରିଥିଲେ, ଏହି ସିନେମାରେ ଆମେ ତାଙ୍କୁ ମୁଖ୍ୟ ଭୂମିକାରେ ନେଇଛୁ। କେବଳ ଏହି ସିନେମାରେ ମୁଖ୍ୟ ଭୂମିକା ବୋଲି ତୁଷାର ବେଦୀ କହିଲେ ହେବନି, ପ୍ରତିଟି କଳାକାର ହେଉଛନ୍ତି ମୁଖ୍ୟ ଚରିତ୍ରରେ ଅଛନ୍ତି।
जय जगन्नाथ। मैं फिल्म के बारे में इतना ही बोलूँगा कि काफ़ी अच्छी फिल्म है, स्टोरी काफ़ी अच्छी है। आपको इसमें रोमांस, ड्रामा, थ्रिलर सब कुछ देखने को मिलेगा। और जो लुबुन टुबुन सर ने जो डायरेक्ट किया है, काफ़ी माइंड ब्लोइंगली डायरेक्ट किया है और काफ़ी सबने, हम सभी पूरे कास्ट एंड क्रू ने 101% दिया है इसमें। 101% देखेंगे, मेरे को तो लगता है कि देखना चाहिए, क्योंकि ऐसा स्क्रिप्ट पहले हॉलीवुड में नहीं बना, मेरे को जहाँ तक लगता है। तो उनको देखना चाहिए, सपोर्ट करना चाहिए। एंड आफ्टर ऑल उनका उड़ीसा का ही लड़का आगे आ रहा है बॉम्बे से वापस आके, तो उनको डेफिनेटली सपोर्ट करना चाहिए।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।